ପିଲାମାନେ, ଓଡ଼ିଆ ଅନଲାଇନ୍ କ୍ଲାସ୍ର ଆଜି ଦ୍ୱିତୀୟ କ୍ଲାସ୍। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେଶିକ ବିଳାସ ମହାନ କାବ୍ୟର 40ତମ ଛାନ୍ଦରୁ ଉଦ୍ଧୃତ ହୋଇଥିବା ପଦ୍ୟ ନିୟମରେ ରଚିତ ରାଘବଙ୍କ ଲଙ୍କା ଯାତ୍ରା ମୂଳର କିୟଦଂଶ। ତେଣୁ ଯେତିକି ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ଅବଶିଷ୍ଟ ଅଂଶ ଥିଲା, ସେ ଅବଶିଷ୍ଟ ଅଂଶ ମଧ୍ୟରୁ ଆମେ ଆଜି ପାଠ ପଢ଼ିବା। ତେଣୁ ଆମେ ପୂର୍ବ ଅଧ୍ୟାୟରେ ଜାଣିଛନ୍ତି, ଲଙ୍କାରେ ବନ୍ଦିନୀ ଥିବା ଅପହୃତା ମା ସୀତାଙ୍କୁ ପ୍ରାପ୍ତ ପାଇବା ପାଇଁ ଯୁଗ ପୁରୁଷୋତ୍ତମ ରାମଚନ୍ଦ୍ର ଆଜି ବାନର ଏବଂ ଭଲ୍ଲୁକମାନଙ୍କୁ ନେଇ ସେତୁବନ୍ଧ ନିର୍ମାଣ କାର୍ଯ୍ୟରେ ଅସଫଳ ହେବା ଦ୍ୱାରା ବିନା ଅଶନରେ ବା ବିନା ଭୋଜନରେ ରହି କୁଶଶଯ୍ୟାରେ ଶୟନରତ ହୋଇ ଆଜି ଜଳାଧି ଦେବତା ବରୁଣଙ୍କୁ ଆହ୍ୱାନ କରୁଥିବା ସମୟରେ ଅନ୍ୟ ପକ୍ଷରେ ଲଙ୍କାଧିପତି ରାଜା ରାବଣ ନିଜର ଦୁଇ ମନ୍ତ୍ରୀ ଶୁକ ସାରଣକୁ ଛଦ୍ମ ବେଶରେ ରାମଚନ୍ଦ୍ରଙ୍କ ନିକଟରେ ଶରଣାପନ୍ନ ଥିବା ବିଭୀଷଣ ନିକଟକୁ, କିଷ୍କିନ୍ଧାର ଯୁବରାଜ ଅଙ୍ଗଦ ନିକଟକୁ ଏବଂ ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟା କେତେ ଏବଂ ତାଙ୍କର କି କାର୍ଯ୍ୟ କରୁଛନ୍ତି ଲଙ୍କାକୁ ଆସିବା ପାଇଁ, ସେ ସମସ୍ତ କାର୍ଯ୍ୟ ଆଜି ଆମେ ପଢ଼ିଲେ ଜାଣିପାରିବା। ତେଣୁ ତୁମେମାନେ ବହି ଦେଖ, ମୁଁ ବର୍ତ୍ତମାନ ବହି ଆବୃତ୍ତି କରୁଅଛି। ବିଭୀଷଣେ କହ ଜ୍ୟେଷ୍ଠ, ବିଭୂଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି ଗୋପିତା ବାଣୀ ପିତା କରି। ଲଙ୍କାଧିପତି ରାଜା ରାବଣର କୂଟନୀତି ସମ୍ପର୍କରେ ବର୍ଣ୍ଣନା କରିବାକୁ ଯାଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରତିପାଦନ କରୁଛନ୍ତି, ଆଜି ଲଙ୍କାଧିପତି ରାଜା ଦଶାନନ କିପରି କୂଟନୀତି ପ୍ରୟୋଗ କରି ନିଜର ଅନୁଜ ଭ୍ରାତା ଯୋଉ ରାମଚନ୍ଦ୍ରଙ୍କ ନିକଟରେ ଶରଣାପନ୍ନ ଅଛି, ଲଙ୍କାର ସମସ୍ତ ଗୁପ୍ତ ରହସ୍ୟ ରାମଚନ୍ଦ୍ରଙ୍କୁ କାଳେ କହିଦେବ, ତାହାକୁ ପୁନର୍ବାର ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରି ଆଣିବା ପାଇଁ ଶୁକ ସାରଣ ମାଧ୍ୟମରେ ଆଜି ବାର୍ତ୍ତା ପଠାଉଛନ୍ତି। କଣ ପଠାଉଛନ୍ତି ନା, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ଶରୀରେ ଶୁକ ସାରଣ, ତୁମେ ଯାଇ ମୋର ଅନୁଜ ଭ୍ରାତା ବିଭୀଷଣକୁ କହିବ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବିଭୀଷଣକୁ ଯାଇ କହିବ ଜ୍ୟେଷ୍ଠ ଭ୍ରାତା ବା ବଡ ଭାଇ ହଉଛି ବାପ ସଦୃଶ୍ୟ, ବାପର ସମାସ୍କନ୍ଦ ହଉଛି ବଡ ଭାଇ। ତେଣୁ ବଡ ଭାଇ ରାଗ ବଳରେ ହଉ ଯଦି କିଛି କଥା କହିଦେଇଅଛି, ତା କଥା ଧର୍ତ୍ତବ୍ୟ, ଅପରାଧ ନୁହେଁ। ତେଣୁ କଣ କହୁଛନ୍ତି? ବୁଝି ନ ବୁଝି ଗୋପିତା ବାଣୀ ପିତା କରି, ସେ ରାଗ ବଳରେ ଯଦି ତୁମକୁ କିଛି କହିଦେଇଛି, ତା କଥାକୁ ତୁମେ ନ ଧରି, ବଡ ଭାଇ ହଉଛି ବାପ ସଦୃଶ୍ୟ, ତେଣୁ ତୁମେ କଣ କର ନା ଲଙ୍କାକୁ ପ୍ରତ୍ୟାବର୍ତ୍ତନ କର। ଆଉ ବିଭୀଷଣକୁ କଣ କହିବ? ଆଜି ଲଙ୍କାଧିପତି ରାଜା ରାବଣ ଶୁକସାରଣ ମାଧ୍ୟମରେ କହୁଛନ୍ତି, ମୋର ଭାଇ ବିଭୀଷଣକୁ ଯାଇ କହିବ କଣ ନା, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ। ବିଭୂତି ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ସ୍ୱର୍ଣ୍ଣମୟୀ ଲଙ୍କାର ବିଭିନ୍ନ ଐଶ୍ୱର୍ଯ୍ୟ ମଧ୍ୟରେ କାଳାତିପାତ କରୁଥିବା ମୋର ଭାଇ ବିଭୀଷଣକୁ ଯାଇ କହିବ ବିଭୂତି ଭୂଷଣେ। ବିଭୂତି ଭୂଷଣେ ଏଠି ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କୁହାଯାଉଛି, ଯେପରି ତ୍ରିଦେବ ଈଶ୍ୱର ବିଭୂତି ଲେପନ କରି ଶ୍ମଶାନ ମଧ୍ୟରେ ରୁହନ୍ତି, ତାଙ୍କର ଘର ଦ୍ୱାର କିଛି ନାହିଁ, ଠିକ ସେହିପରି ରାଜବାଟୀ ଘର ଦ୍ୱାର ଛାଡ଼ି ବିଭୂତି ଲେପନ କରି ବ୍ରହ୍ମଚାରୀ ରୂପ ଧାରଣ କରିଥିବା ସେଇ ବନବାସୀ ରାମଚନ୍ଦ୍ରଙ୍କ ନିକଟରେ ବିଭୀଷଣ କାହିଁକି ଶରଣାପନ୍ନ ହୋଇଅଛି, ତେଣୁ ତାଙ୍କ କତିରୁ ଶୀଘ୍ର ପ୍ରତ୍ୟାବର୍ତ୍ତନ କରି ଲଙ୍କାକୁ ପଳାଇ ଆସୁ। ବଡ଼ କୂଳେ ଜନମି ଶରଣ କି କାରଣେ? ଆମେ ହଉଛନ୍ତି ବଡ଼ କୂଳ। କାହିଁକି ରାବଣ ଆଜି ନିଜକୁ ବଡ଼ କୂଳ କହିଛି? ସେଇ ବୈଦେଶିକ ବିଳାସ ଛାନ୍ଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରତିପାଦନ କରିଛନ୍ତି। ବିଶ୍ରବାନନ୍ଦନ ମୁହିଁ ଜାତିରେ ମୁଁ ସାଧୁ। ରାବଣ କହିଛି, ମୁଁ ହଉଛି ବିଶ୍ରବାର ନନ୍ଦନ, ବିଶ୍ରବା ଋଷିର ପୁଅ। ଆମେ ଜାତିରେ ବ୍ରାହ୍ମଣ, ତେଣୁ ଆମେ ଜାତିର ଶ୍ରେଷ୍ଠ। ସେଥିପାଇଁ ରାବଣ ଆଜି ନିଜକୁ ବଡ଼ କୂଳ ବୋଲି ସମ୍ବୋଧନ କରି କହୁଛନ୍ତି, ଆମେ ହଉଛୁ ଯେତେ କୂଳ ଅଛି ସବୁଠାରୁ ବଡ଼ କୂଳର ଦାୟାଦ। ମୋର ବାପା ହଉଛନ୍ତି ବିଶ୍ରବା। ତେଣୁ ସେଇ ବଡ଼ କୂଳରେ ଜନ୍ମ ହୋଇ ସାମାନ୍ୟ ଏଇ ଯୋଉ ବନବାସୀ ତପସ୍ୱୀ ରାମଚନ୍ଦ୍ର ନିକଟରେ ଶରଣାପନ୍ନ ହବାର କୌଣସି କାରଣ ନାହିଁ। ତେଣୁ ତା ପାଖରୁ ଶୀଘ୍ର ଲଙ୍କାପୁରକୁ ବିଭୀଷଣ କିପରି ପ୍ରତ୍ୟାବର୍ତ୍ତନ ହବ, ସେଥିପାଇଁ ବାର୍ତ୍ତା ଦେଇ ଶୁକସାରଣ ମାଧ୍ୟମରେ ରାବଣ ତାଙ୍କୁ ପଠାଇ ଅଛି। ତାପରେ ଲଙ୍କାଧିପତି ରାଜା ରାବଣ ନିଜର ଦୁଇ ମନ୍ତ୍ରୀ ଶୁକସାରଣ ମାଧ୍ୟମରେ କିଷ୍କିନ୍ଧାର ଯୁବରାଜ ଅଙ୍ଗଦ ନିକଟକୁ କି ବାର୍ତ୍ତା ପଠାଇଅଛି, ପିଲାମାନେ ତୁମେ ବହି ଦେଖ, ଆମେ ବର୍ତ୍ତମାନ ପଢିଲେ ଜାଣିପାରିବା। ବୋଲ ଅଙ୍ଗଦକୁ ପିତା ଶତ୍ରୁଭକ୍ତି ପୁଣ୍ୟ ବାଦର ଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ। ହେ ଶୁକସାରଣ, ତୁମେ ଯାଇ ଅଙ୍ଗଦକୁ କହିବ, କଣ କହିବ ନା ବୋଲ।